ଘଣ୍ଟପଡା ପଞ୍ଚାୟତ ଅନ୍ତର୍ଗତ ରେଲୱେ ଷ୍ଟେସନ 18 ନମ୍ବର ୱାର୍ଡର ମନ୍ଦିର ସାହିର ରାସ୍ତା, ସାମ୍ନା ପାଚେରୀ, ଦୁଇଟି ଗଳି ରାସ୍ତା ଓ ଆଲୋକୀକରଣ କରିବା ପାଇଁ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ ପରିଦର୍ଶନ କରିବା ସହ ବସବାସ କରୁଥିବା ବାସିନ୍ଦାମାନଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ରେଲୱେ ବିଭାଗକୁ ଅନୁରୋଧ କରିଥିଲେ ମାନ୍ୟବର ବିଧାୟକ ତାଳଚେର ଶ୍ରୀ ବ୍ରଜକିଶୋର ପ୍ରଧାନ। 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସତ୍ୟଭାମା ସାହୁ, କାର୍ମିକ ଅଧିକାରୀ ଶ୍ରୀଯୁକ୍ତ ସିଂ, ରେଲୱେ ପୋଲିସ ବାହିନୀ ଅଧିକାରୀ ଶ୍ରୀଯୁକ୍ତ ପରିଡ଼ା ଏବଂ ପୂର୍ବତନ ସରପଞ୍ଚ, ଘଣ୍ଟପଡ଼ା ପଞ୍ଚାୟତ ଅନ୍ତର୍ଗତ 18 ନମ୍ବର ୱାର୍ଡର ମନ୍ଦିର ସାହିର ବସ୍ତି ବାସିନ୍ଦାଙ୍କ ପ୍ରତିନିଧିମାନଙ୍କ ଉପସ୍ଥିତିରେ ସମାଧାନ କରାଗଲା ଯେ ସାମ୍ନା ପାଚେରୀ, ଚଉଡ଼ା ରାସ୍ତା, ଡ୍ରେନ୍ ବ୍ୟବସ୍ଥା ଏବଂ ଆମ୍ବୁଲାନ୍ସ ଆସି ରୋଗୀମାନଙ୍କୁ ନେଇପାରିବ। ସେହିଭଳି ରାସ୍ତାକୁ ପ୍ରଶସ୍ତିକରଣ ପାଇଁ ରେଲୱେ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହା ସହ 19 ନମ୍ବର ୱାର୍ଡର ଗୋଛାୟତ ସାହିର ବସ୍ତିରେ ରହୁଥିବା ଲୋକମାନଙ୍କ ପାଇଁ ଯିବା ଆସିବା ରାସ୍ତା ନଥିବାରୁ ମାନ୍ୟବର ବିଧାୟକ ତଦାରଖ କଲେ। ଆଗାମୀ ଦିନରେ ଲୋକମାନଙ୍କ ଗମନାଗମନ ପାଇଁ ରାସ୍ତା ନିର୍ମାଣ କରିବା ସହ ନାଳର ପୁନରୁଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ବିଧାୟକ ଏବଂ ରେଲୱେ ଷ୍ଟେସନରେ ହେଉଥିବା ଗଣେଶ ପୂଜା ଅବସରରେ ପ୍ରଭୁ ଗଣେଶଙ୍କୁ ଦର୍ଶନ କରିବା ସହ ଲୋକମାନଙ୍କର ଭଲମନ୍ଦ ବିଷୟରେ ପଚାରି ବୁଝିଥିଲେ। Bureau report, news SN.